ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ସୁଯୋଗ ମିଳିଲା, ଆମେ RD women's college ଆସିଥିଲୁ। ଆମର ଯେଉଁ ନୂଆ ଗୀତ ଆସିଛି ଲଭ୍ is କ୍ରେଜି, ମନ୍ତ୍ରମୁଗ୍ଧର ଗୋଟେ ରୋମାଣ୍ଟିକ୍ ଟ୍ରାକ୍, ତାର ଗ୍ରାଣ୍ଡ ରିଲିଜ୍ ପାଇଁ। RD women's କଲେଜ ଅଲରେଡ଼ି ସମସ୍ତେ ଜାଣିଛନ୍ତି କି ଏଠିକାର ଏନର୍ଜି ସମଥିଙ୍ଗ ଭେରି ଇନଫେକ୍ସିୟସ୍। ଏଠିକାର ଝିଅମାନେ ମଧ୍ୟ ପାଠପଢ଼ା ସହିତ ତାଙ୍କର ଡିଫରେଣ୍ଟ କୋ କରିକୁଲାର ଆକ୍ଟିଭିଟିଜ୍ରେ ସବୁବେଳେ ଯୋଗଦାନ କରନ୍ତି। ଆଣ୍ଡ ଆମକୁ ଲାଗିଲା ଏଇଟା ଗୋଟେ ସବୁଠୁ ବେଷ୍ଟ ଅପରଚ୍ୟୁନିଟି, because ଯେଉଁ ଓଡ଼ିଆ ଦର୍ଶକମାନଙ୍କର ସବୁବେଳେ କମ୍ପ୍ଲେନ୍ ରହି ଆସୁଥିଲା ଓଡ଼ିଆ ସିନେମା ଭଲ ଆସୁନାହିଁ, ଓଡ଼ିଆ ସିନେମାରେ ଭଲ ଟେକ୍ନୋଲୋଜି, ଭଲ ସିନେମାଟୋଗ୍ରାଫି, ଭଲ କଣ୍ଟେଣ୍ଟ ନାହିଁ, I think ଏଇ ସିନେମାରେ ସେମାନେ ସବୁକିଛି ପାଇବେ। So we are really hopeful, grateful କି ଆମେ ଏଠି ଆସିପାରିଲୁ। ଏଠିକାର ଏନର୍ଜି ମଧ୍ୟ ଆମକୁ ଭଲ ପାଇବା ବହୁତ ସାରା ମିଳିଲା। ଆଶା କରୁଛୁ କି 1 ମେରେ ରିଲିଜ୍ ହେବ ଫିଲ୍ମ ଆଣ୍ଡ ଓଡ଼ିଆ ଦର୍ଶକମାନେ ନିହାତି ଭାବରେ ଫ୍ୟାମିଲି ଫ୍ରେଣ୍ଡସ୍କୁ ନେଇକି ସିନେମା ଥିଏଟରରେ ମନ୍ତ୍ରମୁଗ୍ଧ ଦେଖିବେ।
ୟୁଥ୍ ମାନଙ୍କର ଏମିତିଆ ଭଲ ପାଇବା ଦେଖିକିରି କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଖୁସି ଲାଗୁଛି? ସମସ୍ତଙ୍କର ଡିମାଣ୍ଡ ଆପଣଙ୍କୁ ଦେଖିବା ପାଇଁ ବେସିକାଲି ଆଉଛନ୍ତି।
ଖୁସି ଲାଗୁଛି। ବହୁତ ଗ୍ରେଟଫୁଲ୍, ମାନେ ଟ୍ରୁଲି ଗ୍ରେଟଫୁଲ୍। ସମସ୍ତଙ୍କ ଭଲ ପାଇବା ପାଇଁ ବହୁତ ବହୁତ ମାନେ ଧନ୍ୟବାଦ ଜଣେଇବି। ଗୋଟେ କଳାକାର ପାଇଁ ସବୁବେଳେ ଏଇଟା ହିଁ ବଡ଼ ଜିନିଷ ଥାଏ। ଆମେ ପରିଶ୍ରମ କରୁ, ବଟ୍ ସେ ପରିଶ୍ରମର ରେଜଲ୍ଟଟା ସେମାନେ ଆମକୁ ସାର୍ଟିଫିକେଟ୍ ଦିଅନ୍ତି କି ଆମେ ପାସ୍ ହେଲୁ କି ଫେଲ୍ ହେଲୁ। ସୋ ବହୁତ ଖୁସି ଲାଗେ ଏଭଳିଆ ଭଲ ପାଇବା ମିଳିଥିବାରୁ। ଆଣ୍ଡ ବହୁତ ଖୁସି ଲାଗୁଛି କି ଆମ ଓଡ଼ିଆ ପିଲାମାନେ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି। ଆମେ ଯଦି ରିଜନାଲ୍ ସିନେମା ଦେଖିବା, ଆପଣ ତେଲୁଗୁ ସାଉଥ୍ ଇଣ୍ଡଷ୍ଟ୍ରି ଦେଖନ୍ତୁ, ବେଙ୍ଗଲ ଇଣ୍ଡଷ୍ଟ୍ରି ଦେଖନ୍ତୁ, ତାଙ୍କ ଲୋକମାନେ ତାଙ୍କ ରିଜନାଲ୍ ସିନେମାକୁ ଭଲ ପାଇବା ଦିଅନ୍ତି। ତେଣୁ ଯେତେବେଳେ ଆମ ୟଙ୍ଗଷ୍ଟର୍ସ ମାନେ ନିଜ ମାନେ କ'ଣ କହିବି, ତାଙ୍କ ଓଡ଼ିଆ ଭାଷାକୁ ଭଲ ପାଇବେ, ଓଡ଼ିଶା ସହିତ ଜଡ଼ିତ ସବୁ ଜିନିଷକୁ ଭଲ ପାଇବା, I think ଆମେ ସମସ୍ତେ ଆଜ୍ ୟଙ୍ଗଷ୍ଟର୍ସ ଗ୍ରୋ କରିବା।